ଶୀତଳଭଣ୍ଡାର ପାଇଁ ଅମଙ୍ଗ ହେଉଛନ୍ତି ଚାଷୀ। ଶୀତଳଭଣ୍ଡାର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ରିହାତି ଘୋଷଣା ଉଦ୍ୟୋଗୀମାନଙ୍କୁ ଆକୃଷ୍ଟ କରିପାରୁନି। ଶୀତଳଭଣ୍ଡାର ଯୋଜନା ଏବେ ଶୀତଳଭଣ୍ଡାରରେ କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତ ଦୂରର କଥା, ଉପକୂଳ ଜିଲ୍ଲାରେ ବି କେହି ହେଲେ ଶୀତଳଭଣ୍ଡାର ପ୍ରତିଷ୍ଠା ଲାଗି ଆଗେଇ ଆସୁନାହାନ୍ତି। କାରଣବି ସ୍ପଷ୍ଟ, ସରକାରୀ ସହାୟତା କି ଯୋଜନା କେବଳ କାଗଜ କଲମରେ। ଦୌଡ଼ିବା କେବଳ ହତାଶ କରୁଛି ଯୁବ ଉଦ୍ୟୋଗୀଙ୍କୁ। ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ସମବାୟ ଅଧିକାରୀଙ୍କୁ ଲେଖାଯାଇଥିବା ପତ୍ରରୁ ଏହା ସ୍ପଷ୍ଟ ହୋଇଛି। ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି ଯେ ଏହି ଉପକୂଳ ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ 55% ବା ସର୍ବାଧିକ 2 କୋଟି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହେଲେ ଉଦ୍ୟୋଗୀ ସରକାରଙ୍କର ଏହି ଆକର୍ଷଣୀୟ ରିହାତି ବ୍ୟବସ୍ଥା ପ୍ରତି ଆକୃଷ୍ଟ ହୋଇନାହାନ୍ତି। ଏପରିକି ସମବାୟ ବିଭାଗ ବି ଜିଲ୍ଲାରେ ଶୀତଳ ଭଣ୍ଡାରଟିଏ ପ୍ରତିଷ୍ଠା ପାଇଁ ଆଗ୍ରହୀ ନୁହେଁ। ଯଦି କୌଣସି ବ୍ୟକ୍ତି ବା ସମବାୟ ବିଭାଗ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବେ, ତେବେ ତାଙ୍କୁ ଏହି 2 କୋଟି 20 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି କୁହାଯାଇଛି। କେବଳ ଆର୍ଥିକ ସହାୟତା ନୁହେଁ, ସରକାର ଶୀତଳ ଭଣ୍ଡାରଗୁଡ଼ିକ ଲାଗି ବିଜୁଳି ଦେୟ ଉପରେ 6 ବର୍ଷ ପାଇଁ ରିହାତି ବ୍ୟବସ୍ଥା କରିଛନ୍ତି। ପ୍ରଥମ 2 ବର୍ଷ ପାଇଁ 50% ଏବଂ ପରବର୍ତ୍ତୀ 2 ବର୍ଷ ପାଇଁ 35% ଓ ଶେଷ ବର୍ଷ ପାଇଁ ବିଜୁଳି ଦେୟ ଉପରେ 20 ଭାଗ ରିହାତିର ବ୍ୟବସ୍ଥା ଅଛି। ହେଲେ ଉପକୂଳ ଜିଲ୍ଲାରେ ଏଥିପାଇଁ କେହି ଆଗ୍ରହ ପ୍ରକାଶ ନ କରିବା ଏବେ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ରାଜ୍ୟରେ 115ଟି ଶୀତଳ ଭଣ୍ଡାର ଥିବାବେଳେ ଏଥିରୁ 18ଟି ସମବାୟ ବିଭାଗ ଅଧୀନରେ ଓ 4ଟି ଉଦ୍ୟାନ ନିର୍ଦ୍ଦେଶକଙ୍କ ଅଧୀନରେ ରହିଛି। ଅବଶିଷ୍ଟ ଶୀତଳ ଭଣ୍ଡାରଗୁଡ଼ିକ ଘରୋଇ ସ୍ତରରେ ପ୍ରତିଷ୍ଠା କରାଯାଇଛି। ସମବାୟ ବିଭାଗର 18ଟି ଶୀତଳ ଭଣ୍ଡାର ମଧ୍ୟରୁ 4ଟି କାର୍ଯ୍ୟକ୍ଷମ ଥିବାବେଳେ ଘରୋଇ ଉଦ୍ୟମରେ ନିର୍ମିତ ହୋଇଥିବା ଶୀତଳ ଭଣ୍ଡାରଗୁଡ଼ିକରୁ ମାତ୍ର 35ଟି ଚାଲୁଛି। ରାଜ୍ୟରେ ଶୀତଳ ଭଣ୍ଡାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 100ରୁ ଅଧିକ ଶୀତଳ ଭଣ୍ଡାର ନିର୍ମାଣ କରିବା ସକାଶେ 2 କୋଟି 20 ଲକ୍ଷ ଟଙ୍କାରୁ 2 କୋଟି 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦେବାକୁ ଘୋଷଣା କରିଥିଲେ। ଏହି ମୋଟା ଅଙ୍କର ସହାୟତା ପାଇବା ପାଇଁ ଉଦ୍ୟୋଗୀମାନେ ଆଗକୁ ଆସିବେ ବୋଲି ଯାହା ଆଶା କରାଯାଉଥିଲା, ତାହା ଏକ ପ୍ରକାର ବିଫଳ ହୋଇଛି। ନୂତନ ଶୀତଳଭଣ୍ଡାର ପ୍ରତିଷ୍ଠା ହୋଇନପାରିବା ଓ ପୁରୁଣା ଶୀତଳଭଣ୍ଡାର ପୁନରୁଦ୍ଧାର ନ ହେବାରୁ ରାଜ୍ୟରେ ଆଳୁ ଓ ଅନ୍ୟାନ୍ୟ କୃଷିଜାତ ସାମଗ୍ରୀର ସଂରକ୍ଷଣ ହୋଇପାରୁନାହିଁ। ଚାଷୀମାନେ ଉତ୍ପାଦିତ ସାମଗ୍ରୀକୁ ଶସ୍ତାରେ ବିକ୍ରି କରୁଥିବା ବେଳେ ବର୍ଷସାରା ଓଡ଼ିଶା ଆଳୁ ସମେତ ଅନ୍ୟାନ୍ୟ ପନିପରିବା ବାହାର ରାଜ୍ୟରୁ ଆମଦାନୀ କରୁଛି। ଗୋଟେପଟେ ରାଜ୍ୟ ସରକାର ଆଳୁ ମିଶନ ପ୍ରତିଷ୍ଠା କରି ରାଜ୍ୟକୁ ଆଳୁ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଅନ୍ୟପଟେ ଆକର୍ଷଣୀୟ ଆର୍ଥିକ ରିହାତି ଘୋଷଣା ସତ୍ତ୍ୱେ ଶୀତଳଭଣ୍ଡାର ପ୍ରତିଷ୍ଠା ନ ହେବା ଏବେ ଚିନ୍ତାର କାରଣ ହୋଇଛି। ତେବେ ସରକାରୀ ଯୋଜନାକୁ ଯୋଜନା ଭଳି ନ ରଖି ଚାଷୀଙ୍କୁ ଠିକଣା ଢଙ୍ଗରେ ଆକୃଷ୍ଟ କରାଗଲେ କିଛି ସୁଫଳ ମିଳିବାର ଆଶଙ୍କା ରହିଛି। ତେବେ ଦେଖିବାର କଥା, ସରକାରୀ ଫାଇଲ ଭଳି ଯୋଜନା ହେଲେ ସୁଫଳ ମିଳିବାର ଆଶା କମ୍। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।